ବିସ୍ଥାପିତ ଜମିହରା ବାସହରା ଲୋକ ୭ ଦଫା ଦାବି ନେଇ ଏପିଜେ କାରଖାନା ମୁଖ୍ୟ ଫାଟକରେ ଦେଲେ ଗଣଧାରଣା। ଦେଖନ୍ତୁ, ଯାଜପୁର କଳିଙ୍ଗନଗର ସୁକିନ୍ଦା ତହସିଲ ଅନ୍ତର୍ଗତ ସାରଙ୍ଗପୁର ପଞ୍ଚାୟତ ଖୁରୁଣ୍ଡିଠାରେ ଏପିଜେ ଲଜିଷ୍ଟିକ୍ ଗେଟ୍ ସମ୍ମୁଖରେ ଗଣଧାରଣା। ସୂଚନା ମୁତାବକ, କାରଖାନା ପାଇଁ ଜମି ଅଧିଗ୍ରହଣ ପାଇଁ ଓଡ଼ିଶା ସରକାରଙ୍କୁ ଲୋକେ ଜମି ଦେଇଥିଲେ। ଜମି ଦେବା ପରେ ବିସ୍ଥାପିତ ଜମିହରା ପରିବାର ଲୋକେ ସ୍ଥାନୀୟ କାରଖାନାରେ ନିଯୁକ୍ତି ଓ ମେଣ୍ଟେନାନ୍ସ, ସେଠାରେ ଠିକାଦାର କାର୍ଯ୍ୟ କରିବା ଓ ଚାକିରି କରିଥିବା ଲୋକେ ଯଦି ମୃତ୍ୟୁ ହେଲେ ସେହି ପରିବାରଙ୍କୁ ଚାକିରି ଦେବା, ବିସ୍ଥାପିତ କଲୋନୀରେ ଡ୍ରେନ୍ ସଫା କରିବା, ମଶା ମାରିବା ଭଳି ଏଭଳି ୭ ଦଫା ଦାବି ପାଇବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ହେଲେ ଏବେ ଦୀର୍ଘ 10 ବର୍ଷ ବିତିଗଲାଣି, ଚାକିରି ନାହିଁ। ଚାକିରି ପାଇଁ ଅଭିଯୋଗ ବାରମ୍ବାର କରୁଥିଲେ ହେଁ ଚାକିରି ଦେଲେ ନାହିଁ। ପାତର ଅନ୍ତର କରି ୪ ଜଣଙ୍କୁ ଏପିଜେ ନିଯୁକ୍ତି ଦେଲେ, ହେଲେ ଅନ୍ୟ ଯିଏ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ, ପାତର ଅନ୍ତର କରାଗଲା। ଏବଂ ଆଉ ଗୋଟେ ପଟେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଗଣମାଧ୍ୟମରେ କହିଥିଲେ ଯେ ଓଡ଼ିଶାର ଲୋକ, ସୁକିନ୍ଦା ଲୋକ କେହି ଚାକିରି ପଛରେ ଗୋଡ଼ାଇବେ ନାହିଁ, ଚାକିରି ତୁମ ପଛରେ ଗୋଡ଼ାଇବ ବୋଲି କହିଥିଲେ। ତାହାର ବାସ୍ତବ ଚିତ୍ର ଆଜି ଦେଖନ୍ତୁ। ଏ ଆଉ କେଉଁଠି ନୁହେଁ, ଖୋଦ୍ ସୁନାର ସୁକିନ୍ଦା ରତ୍ନ ଗର୍ଭା ସୁକିନ୍ଦାର ଦୃଶ୍ୟ। ଚାକିରି ପାଇଁ ବିସ୍ଥାପିତ ଜମିହରା ଭୋକ ଉପାସରେ ଖରା ତରାରେ ଚାକିରି ପାଇଁ ଏପିଜେ କାରଖାନା ସମ୍ମୁଖରେ ଗଣଧାରଣା ଦେଇ ବସିଛନ୍ତି। ହେଲେ ବିସ୍ଥାପିତ ଜମିହରା ଲୋକଙ୍କୁ ଚାକିରି ଦେବାର ନାଁ ଗନ୍ଧ ନାହିଁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଚାକିରି ସୁକିନ୍ଦା ଲୋକଙ୍କ ପଛରେ କୁଆଡ଼େ ଗୋଡ଼ାଇବ ନା ଓଡ଼ିଶା ଲୋକଙ୍କ ପଛରେ ଗୋଡ଼ାଇବ ଚାକିରି? ଚାକିରି କଥା କହି ବାହାସ୍ଫୋଟ ମାରିବା ବାହାବା ନେବାକୁ ବସିଛନ୍ତି। କେବଳ ଭୋଟ ପାଇଁ ଏସବୁ ମିଛ ଓ ମିଛ ପ୍ରହସନ ଦେଖାଇ ଭୋଟ ନେବା ପାଇଁ ଏଭଳି ମନ୍ତବ୍ୟ ଗଣମାଧ୍ୟମରେ ଦେଇଥିଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଉ ଯଦି ଯଥାଶୀଘ୍ର ବିସ୍ଥାପିତ ଜମିହରା ପରିବାରଙ୍କ ଲୋକଙ୍କୁ ଚାକିରି ନ ଦିଆଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ, ରାଜରାସ୍ତା ଅବରୋଧ କରିବେ ବୋଲି ବିସ୍ଥାପିତ ଜମିହରା ପରିବାର ପକ୍ଷରୁ ଚେତାବନୀ ଦେଇଛନ୍ତି ସରକାର ଓ ଜିଲ୍ଲା ପ୍ରଶାସନ ଓ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ। ଆଉ କହିଛନ୍ତି, ଏ କ'ଣ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଚାକିରି ଯେ ଗୋଟେ ପଟେ ଯଦି ଚାକିରି ଦେଉଛନ୍ତି କହିଛନ୍ତି, ତାହେଲେ କାହିଁକି ଖରା ତରାରେ ଭୋକ ଉପାସରେ କାରଖାନା ଗେଟ୍ ସମ୍ମୁଖରେ ଗଣଧାରଣାରେ ତାର ଜବାବ ଦିଅନ୍ତୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏହି ଅସୁବିଧା ପାଇଁ କେବଳ ଦାୟୀ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବୋଲି କହିଥିଲେ। ଆଉ ଏ ବିଷୟରେ କାରଖାନା କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ, 15 ଦିନ ଭିତରେ ସମସ୍ୟାର ସମାଧାନ ହେବ। ଆଗରୁ ୪ ଜଣ ନିଯୁକ୍ତି ପାଇଛନ୍ତି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେଲେ।
ମୋ ନାଁ ନିଆଜୁଦ୍ଦିନ ଖାଁ, ମୋ ଘର ଖୁରୁଣ୍ଡି। ଆଜିକୁ ଏପିଜେ ପ୍ଲାଣ୍ଟ ବିଗତ 15 ବର୍ଷ ହେଲାଣି ପ୍ଲାଣ୍ଟ ହେଲାଣି। ଜମି ଅଧିଗ୍ରହଣ ଇଡକୋ ଥ୍ରୋରୁ ହେଇଥିଲା। ଆମେ ଜମି ଦେଇଥିଲୁ ଚାକିରି କରିବା ପାଇଁ। ଆମକୁ କାର୍ଡ଼ ବିଗତ 2013 ମସିହାରୁ କାର୍ଡ଼ ଦେଇକି କୌଣସି ପ୍ରକାର ନା ଭରଣ ପୋଷଣ ଆମକୁ ଯେଉଁ ଦିଆଯାଏ ସେଟା ନା ଦେଲେ। 3 ମାସର ଦେଇକି ତାପରେ ଲୋକ ମଲେ କି ବଞ୍ଚିଲେ କିଛି ପ୍ଲାଣ୍ଟ ତରଫରୁ କୌଣସି ନାହିଁ। ବାଧ୍ୟ ହେଇକି ଆମେ ଗତ 27/4/2023ରେ ପ୍ଲାଣ୍ଟକୁ ଚିଠି କରିଥିଲୁ, କିଛି ହେଲା ନାହିଁ। ନ ଶୁଣିବାରୁ ଆମେ ଏଡିଏମ୍ ମହୋଦୟ, ଆଇଆଇସି, ପ୍ରଶାସନକୁ ଆମେ ଚିଠି ଜଣାଇଥିଲୁ। ଜଣାଇକି ଆମେ ଧାରଣାରେ ବସିବାକୁ ଆଜି ନିଷ୍ପତ୍ତି ନେଇଛୁ। ଆମର displace land loser and displace ପରିଷଦ ତରଫରୁ ଆମେ ଜଣାଇବାରୁ କାର୍ଡ଼ମାନଙ୍କୁ, କାର୍ଡ଼ଧାରୀମାନେ ଯେଉଁମାନେ ଅଛନ୍ତି 4 ଜଣକୁ ବିଗତ 12-13 ବର୍ଷ ହେଲାଣି ତାଙ୍କୁ ବହୁତ ଅସୁବିଧାରେ ଚାଲୁଛନ୍ତି। କାରଣ ତାଙ୍କ ଘରେ ଖାଇବାକୁ ନାହିଁ ଆଜ୍ଞା, ତାଙ୍କ ଛୁଆ ସ୍କୁଲ ପାଠ ପଢ଼ାଇବା ପାଇଁ ଆଜ୍ଞା ପଇସା ନାହିଁ ଆଜ୍ଞା। ସେ ଗୋଟେ ଦୋକାନ, ପାନ ଦୋକାନ ଦେଇ ଗୁଜୁରାଣା କରୁଛନ୍ତି। ଆଜି ଯେ ଏପିଜି ପ୍ଲାଣ୍ଟ କଳିଙ୍ଗନଗରରେ କରି କୋଟି କୋଟି ଟଙ୍କା ରୋଜଗାର କରୁଛି ଆଜ୍ଞା। ଯେତେବେଳେ ପ୍ଲାଣ୍ଟ ହେଲା ଆଜ୍ଞା, ଜମି ଆମେ ଦେଇଥିଲୁ, କିଛି କାମ କରିବୁ ଆଜ୍ଞା, କିଛି ଚାକିରି କରିବୁ, ଲୋକାଲ ଲୋକ ଆଜ୍ଞା କିଛି ଡେଭଲପମେଣ୍ଟ ହେବେ। ଏଠି ଆଜ୍ଞା କିଛି ଡେଭଲପମେଣ୍ଟ ନାହିଁ। ବାହାର ଲୋକଙ୍କ ଦ୍ୱାରା ଆଜ୍ଞା କାମ କରୁଛନ୍ତି, ବାହାର ଲୋକ ଉପକୃତ ହେଉଛନ୍ତି। ଆମେ ଗଲାବେଳୁ ଆମ ପ୍ଲାଣ୍ଟରେ କିଛି ହେଉନି ଆଜ୍ଞା। ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆଜ୍ଞା। ଏବେ ଏଇ ପ୍ରୋଜେକ୍ଟ ଗୋଟେ 3 କୋଟିର ପ୍ରୋଜେକ୍ଟ ହେଉଛି। ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଏଠି ଚାଲିଛି, କିନ୍ତୁ କୌଣସି ଜିନିଷର ଏଠି ଆଲୋଚନା ନାହିଁ। କହିଲା ବେଳକୁ ଟାଇମ୍ ଦେଉଛନ୍ତି। ଆମର ମିଷ୍ଟର ପଟ୍ଟନାୟକ ବାବୁ ଯିଏକି ଏଡିଏମ୍ ସାର୍ଙ୍କ ସାଙ୍ଗରେ ବସିକି କଥା ହେଇଥିଲେ, କହିଲେ ଗୋଟେ ସପ୍ତାହରେ ଡିସାଇଡ୍ କରିବେ ଆଜ୍ଞା। କରିକି ମିନିମମ୍ ଆଜ୍ଞା 15-20 ଦିନ ହେଲା ଟାଉଛନ୍ତି। କାଲି ଯିବେ, ଆମ ସିଓ ସାର୍ ନାହାନ୍ତି, ଆମର ଏମିତି ନାହାନ୍ତି, ସେମିତି ସିଏ ନାହାନ୍ତି, ଏମିତି କରିକି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କିଛି ନାହିଁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ଗରିବ ଲୋକମାନଙ୍କୁ ହଇରାଣ କରିବାର ତାଙ୍କର ଗୋଟେ ମୋଟିଭ। ଆମେ ଆଜ୍ଞା ଜମି ଦେଇଥିଲୁ ଯେତେବେଳେ ଆଜ୍ଞା ଗଣ୍ଡେ ଖାଇବାକୁ ଦେଇଥିଲୁ, କିନ୍ତୁ ଏଠି ସେ ଜିନିଷ ଆଜ୍ଞା ନାହିଁ ଆଜ୍ଞା। ଆମକୁ ଶୋଷଣ କରାହେଉଛି। ଏପିଜେ ଆମକୁ ଆଜ୍ଞା ଶୋଷଣ କରୁଛି। 12-13 ବର୍ଷ ହେଲା ସବୁ କମ୍ପାନୀ ଆଜ୍ଞା ମେଣ୍ଟେନାନ୍ସ ଦେଉଛନ୍ତି 1400-3500 ଟଙ୍କା ଲେଖା, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଧାର୍ଯ୍ୟ କରାହେଇଛି। କିନ୍ତୁ ଏଠି ଆଜ୍ଞା ଏପିଜେ ପ୍ଲାଣ୍ଟ 3 ମାସ ଦେଲା ପରେ ସେ ଲୋକ ବଞ୍ଚିଲେ କି ମଲେ ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ପ୍ରକାର ତାଙ୍କର ପଦକ୍ଷେପ ନାହିଁ।
ଯେଉଁ ବେକାରୀ କଥା କହିଲେ ନିଯୁକ୍ତି, କିନ୍ତୁ ବର୍ତ୍ତମାନ ପୂର୍ବରୁ ଗଣମାଧ୍ୟମରେ ଯେଉଁ ଭାଇରାଲ ହେଉଥିବା କନକ ନ୍ୟୁଜ୍ରେ ଯେ ମନ୍ତ୍ରୀ କହୁଥିଲେ ଯେ ଚାକିରି ପଛରେ କିଏ ଗୋଡ଼େଇବେ ନାହିଁ, ଚାକିରି ଗୋଡ଼େଇବେ, ତେଣୁ କ'ଣ କହିବେ ତାକୁ ନେଇ?
ଆଜ୍ଞା, ଚାକିରି ତ କାର୍ଡ଼ ଦେଇଛନ୍ତି, କାର୍ଡ଼ ଧରିକି ଆମେ ବୁଲୁଛୁ ଆଜ୍ଞା। 2012-13ରୁ କାର୍ଡ଼ ଧରିକି ବୁଲୁଛୁ ଆଜ୍ଞା, ଚାକିରି ନାହିଁ।
ଆଜ୍ଞା, ଖୁରୁଣ୍ଟିରେ ଚାକିରି ଆଜ୍ଞା ବହୁତ ପରିବାରକୁ ନା ପ୍ଲଟ୍ ମିଳିଛି ନା ଆଜ୍ଞା ଚାକିରି ମିଳୁଛି। ଆଜ୍ଞା, ଆମେ କାର୍ଡ଼ ଧରିକି ବୁଲୁଛୁ, କାର୍ଡ଼ ଦେଇଦେଲେ ନା ଆପଣଙ୍କର ପ୍ରମାଣ। ଏଇ ଦେଖନ୍ତୁ ଆଜ୍ଞା, ଆମେ ଏଇ ଗୋଟେ ଲେଟର ଦେଇଥିଲୁ ଆଜ୍ଞା, ଏ ଲେଟରଟା କରିଥିଲୁ, ଦେଖନ୍ତୁ ଲେଟରଟା କରିଥିଲୁ।
ନା
ବାଧ୍ୟରେ ଆମେ ଆଜି ଏଠି ଆସିକି ଗେଟ୍ ମୁହଁରେ ସମ୍ମୁଖୀନରେ ବସୁଛୁ ଆଜ୍ଞା। ଯଦି ପ୍ରଶାସନ ଆମକୁ ନ ନିଏ, ଆମେ ରାଜରାସ୍ତାକୁ କାଲି ସକାଳେ ଓହ୍ଲେଇବୁ ଆଜ୍ଞା। ଆମ ଡିମାଣ୍ଡ ଯଦି ଭର୍ତ୍ତି ନ ହେବ, ଆମେ ରାଜରାସ୍ତାରେ ବସିବୁ, ଛୁଆ ପିଲା ଧରିକି ଆଜ୍ଞା ବସିବୁ। ଆମେ ତ ଖାଇବାକୁ ପାଉନୁ ଆଜ୍ଞା, ମରିଯିବୁ ତ ସଇଲା ନା ଆମର ତ।
ନାଇଁ, ଯେଉଁ ଚାକିରି କହୁଥିଲେ ଚାକିରି ପଛରେ କେହି ଗୋଡ଼େଇବେ ନାହିଁ, ସେ ସ୍ଥାନୀୟ ବାସିନ୍ଦା, ସୁକିନ୍ଦା ବାସିନ୍ଦା, କିନ୍ତୁ ଚାକିରି ତମ ପଛରେ ଗୋଡ଼େଇବ, ଯେଉଁ ଭାଇରାଲ ବର୍ତ୍ତମାନ ସୋସିଆଲ ମିଡ଼ିଆ ରହୁଛି। କିନ୍ତୁ ଏପଟେ ଗୋଟିଏ ପଟେ ବେକାରୀ ଯୁବକ ବର୍ତ୍ତମାନ ଗଣଧାରଣାରେ ବସିଛନ୍ତି, ଆକୁ ନେଇ କ'ଣ କହିବେ?
କାହିଁ ଆଜ୍ଞା ଚାକିରି କୋଉଠି ମିଳୁଛି ଆଜ୍ଞା? କୋଉଠି ଚାକିରି ମିଳୁନି। ସେ ଯୋଉ ଗଣଧାରଣାରେ ବସିବାକୁ ତ ବାଧ୍ୟ ହଉଛୁ।
କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ମନ୍ତ୍ରୀ ଯେଉଁ ଭାଇରାଲ ହେଉଛି କନକ ନ୍ୟୁଜ୍ରେ ଯେ ଚାକିରି ପଛରେ ଆଉ କେହି ଗୋଡ଼େଇବେ ନାହିଁ, ଚାକିରି ତମ ପଛରେ ଗୋଡ଼େଇବ।
ଏଗୁଡ଼ା ସବୁ ମିଥ୍ୟା କଥା।
ପରିଚୟ ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଅନିଲ କୁମାର ସାହୁ, ମୁଁ ଏଠିର ଇନଚାର୍ଜ ଅଛି। କୁହନ୍ତୁ ସାର୍, କ'ଣ?
କ'ଣ କହିବେ, ଆଜି 7 ଦଫା ଦାବିକି ନେଇ ଯେଉଁ ବିସ୍ତାପିତ ଜମିହରା ମାନେ ଗଣଧାରଣା ଦେଇଛନ୍ତି, ତାଙ୍କ ଅଭିଯୋଗ ଦୀର୍ଘ 10 ବର୍ଷ ହେଲା ଅଭିଯୋଗ କରୁଛନ୍ତି, ଆପଣ କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ ତାକୁ ନେଇ?
ସେମାନଙ୍କର ନା, ସେମାନଙ୍କର କିଛି ଅଭିଯୋଗକୁ ନେଇକି କମ୍ପାନୀ ଡିସାଇଡ୍ କରିଛି। ଅଲରେଡ଼ି ମ୍ୟାନେଜମେଣ୍ଟ ସହିତ କଥା ବି ହେଇଥିଲୁ। ଯେଉଁ ଜମିହରାମାନଙ୍କୁ ଜବ୍ ଦେବା କଥା, ଜବ୍ ଦେବା ଉପରେ କମ୍ପାନୀ ଡିସାଇଡ୍ କରିଛି ଅଲରେଡ଼ି। ଲାଷ୍ଟ 2 ମାସ ହେଲା ଆମେ ସେମାନଙ୍କୁ ଲେଟର୍ ପାଇଲା ପରେ ତା ପ୍ରୋସେସ୍ରେ ବି ଅଛି। ମ୍ୟାନେଜମେଣ୍ଟ ଡିସ୍କସନ୍ କରୁଛି ଆଡମିନିଷ୍ଟ୍ରେଟିଭ୍ ସହିତ ଯେ ଯେତେ ଜଲ୍ଦି ହେବ ଆର କିଛି ସମାଧାନ କରାଯିବ।
କାହିଁକି ଦୀର୍ଘ 10 ବର୍ଷ ଅତିବାହିତ କଲାଣି, କାହିଁକି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ, କାହିଁକି ନିଯୁକ୍ତି ଦେଇନାହାନ୍ତି?
ଆଜ୍ଞା, ନିଯୁକ୍ତି ଦେବାର କ'ଣ ଥିଲା, ଆମର ଅଲରେଡ଼ି ଚାରି ଜଣଙ୍କୁ ବିସ୍ଥାପିତକୁ ଜବ୍ରେ ରଖାହେଇଛି। ଆମେ ଟ୍ରାଏ କରୁଛୁ ଯେତେ ଜଲ୍ଦି ହେବ ୟାର ସମାଧାନ କିଛି କରିବୁ।
କିନ୍ତୁ 4 ଜଣଙ୍କୁ ଦେଲେ, ଆହୁରି ରହିଲେ ନା କାହା ଚାପରେ ଆପଣ ପଡ଼ି?
ସମସ୍ତଙ୍କ ଆଜ୍ଞା, କାହା ଚାପର ଏଥିରେ କିଛି ନଥିଲା। ମ୍ୟାନେଜମେଣ୍ଟର ଡିସିସନ୍। ଆଉ ଲାଷ୍ଟ ଗତ 10 ବର୍ଷ ହେଲା କମ୍ପାନୀ ଆଜି ଷ୍ଟ୍ରଗଲ୍ କରିକି ଚାଲିଛି। ଲଜିଷ୍ଟିକ୍ସର ଆପଣ ଜାଣିଥିବେ, କୋଭିଡ଼, ବହୁତ କିଛି ଜିନିଷ କମ୍ପାନୀ ଫେସ୍ କରିକି ଆସିଛି। ସମସ୍ତଙ୍କୁ ସୁବିଧା ପାଇଁ ଦେଖାଯାଉଛି କେତେ ଜଲ୍ଦି ହେବ ଆର କିଛି ସମାଧାନ କରାହେବ।
ଆଜି ଯେଉଁ ବସିଛନ୍ତି 7 ଦଫା ଦାବି ନେଇ, କେତେ ଦିନ ଭିତରେ ତାଙ୍କ ଦାବି ପୂରଣ କରିବେ?
କମ୍ପାନୀକୁ ଇନଫର୍ମ କରାହେଇଛି, ଯେତେ ଜଲ୍ଦି ହେଇଯିବ, ମାନେ ଇଭିନ୍ 15 ଟୁ 20 ଭିତରେ ଆମେ ତାକୁ କ୍ଲୋଜ୍ କରିବୁ।
ଯଦି ସେତିକି ଦିନ ଭିତରେ, 15 ଦିନ ଭିତରେ ନ ହୁଏ, ସେ ରାଜରାସ୍ତାକୁ ଓହ୍ଲାଇବେ ମଧ୍ୟ, ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁଣି ଗଣଧାରଣା ଦେଇ ବସିବେ ବୋଲି ଯେଉଁ ଅଭିଯୋଗ କରୁଛନ୍ତି।
ଦେଖାଯାଉ ଆଜ୍ଞା, କେତେ ଜଲ୍ଦି ୟାର ସମାଧାନ ହେଇପାରିବ। ଆମେ ଟ୍ରାଏ କରୁଛୁ, ମ୍ୟାନେଜମେଣ୍ଟକୁ ବି ଜଣେଇଛୁ।
ମୋ ନାଁ ଅଭିରାମ ମଲ୍ଲିକ, ମୋ ଘର କୁରୁଣ୍ଡି। ଆମେ ଏପିଜେ କମ୍ପାନୀରେ ବିସ୍ଥାପିତ ଅଛୁ। ଏପିଜେ କମ୍ପାନୀ ଆମକୁ ବର୍ଷେ ଦେଇଛି ମେଣ୍ଟେନାନ୍ସ ଦେଇଛି। ଆଉ ତେଣିକି ବର୍ଷେ ପୁରିଗଲା ପରେ ଫେର ଗଲାବେଳକୁ ଏଡିଏମ୍ ଅଫିସ୍, ଏଡିଏମ୍ ସାର୍ଙ୍କୁ କହିଲୁ। ଏଡିଏମ୍ ସାର୍ କହିଲେ ଯା ଏଠି ଏପିଜେ କମ୍ପାନୀ। ସେତେବେଳେ ଥିଲେ ଷଡ଼ଙ୍ଗୀ ସାର୍, ପଟ୍ଟନାୟକ ସାର୍ ବି ଥିଲେ। ପଟ୍ଟନାୟକ ସାର୍, ଷଡ଼ଙ୍ଗୀ ସାର୍ କହିଲେ ନା, ପଟ୍ଟନାୟକ ସାର୍ ଯାହା କହିବେ। ପଟ୍ଟନାୟକ ସାର୍ଙ୍କୁ ଥରେ ଫୋନ୍ କରିଥିଲି। ପଟ୍ଟନାୟକ ସାର୍ କହିଲେ ହଁ ଦେଖିବା, ଆମର ମିଟିଂ ଚାଲିଛି ଦେଖିବା। ଫେର ଗଲି ଏଡିଏମ୍ ଅଫିସ୍। ଏଡିଏମ୍ ସାର୍ କହିଲେ ନାଇଁ ତମେ ଯା ଏପିଜେ। ଏପିଜେ ଆସିଲି। ଏପିଜେ ଆସିଲା ପରେ ଫେର ଷଡ଼ଙ୍ଗୀ ସାର୍ କହିଲେ ନାଇଁ ଏଇଟା ଆମର ଉପର ଲେଭେଲ୍ ଖେଳ, ସିରିଏଲ୍ ପଡ଼ିଲେ ଆପଣଙ୍କର ଚାକିରି ହେବ। ଯଦି ସିରିଏଲ୍, ମୁଁ କହିଲି ସାର୍ ସିରିଏଲ୍ କେଉଁଦିନ ପଡ଼ିବ? କହିଲେ ହଁ ଆପଣଙ୍କୁ ଡକେଇବୁ ଆମେ। ଆଡ଼ୁ ଗଲା ଦୌଡ଼ି ଦୌଡ଼ି ଏଠି ଆମର 4 ଜଣ ଆମ ଗାଁରୁ ବି ଚାକିରି କରୁଛନ୍ତି, 4 ଜଣ। 4 ଜଣ ଚାକିରି କଲା ପରେ ମୁଁ ଫେର ଦୌଡ଼ିଲି, କହିଲି ସାର୍ ଆମେ ତ 2 ଜଣ ଆସିଥିଲୁ, ଆଉ ଜଣଙ୍କର ହେଲା, ମୋର କାହିଁ ହେଲା ନାହିଁ? କହିଲେ ନାଇଁ ଆପଣଙ୍କର ସିରିଏଲ୍ ହେବ, ସିରିଏଲ୍ ଆସିଲେ ଆପଣଙ୍କର ହେବ। ଏମିତି ଚାଲିଛି ଦୌଡ଼ି ଦୌଡ଼ି ବହୁତ 10-12 ବର୍ଷ ହେଲା ବହୁତ ହଇରାଣ ହେଲି। ମେଣ୍ଟେନାନ୍ସ ଦେବାର ନାହିଁ, କିଛି ନାହିଁ। ଏଠି ପାତର ଅନ୍ତର ଅଛି, ପାତର ଅନ୍ତର କଲେ 4 ଜଣଙ୍କୁ ଦେଲେ ଚାକିରି, ଆମକୁ ଏଇ ଦୌଡ଼ୁଛନ୍ତି। ଦୌଡ଼ିକିରି ଆସିକି 10-12 ବର୍ଷ ହେଲା ଆମେ ବହୁତ ହଇରାଣ ହେଲୁଣୁ। ହେଲା ପରେ ମୁଁ ଯାହା ଛୋଟ ଗାଡ଼ି ଖଣ୍ଡେ ଚଲାଉଛି, ସେଇଥିରେ ଯାହା ହେଉଛି। ଆଉ ଗୋଟେ ଭାଇ ମୋର ପାନ ଦୋକାନ ଖଣ୍ଡେ ଦେଇକି ବସିଛି, ସେ ତାର ସେମିତି ଦୁଃଖ କଷ୍ଟ ଚାଲିଛି। ଆଉ ଏଇଭଳିଆ କହି ଆଉ ଜମିଟା ଦେଖିଲେ ଦେଲି, ଜମି ଦେଖିଲେ ଦେଲୁ, ବହୁତ ଖୁସିରେ ଦେଇଛୁ ଆମେ।
କାହିଁକି ଯେଉଁ ପାତର ଅନ୍ତର କଥା କହିଲେ କିମ୍ବା 4 ଜଣ କଲେ, କାହିଁକି କଲେ ନା?
ଚାକିରି କହୁଛନ୍ତି ଚାକିରି ପଛରେ ବୁଲିବ, ଚାକିରି ପଛରେ। ମନ୍ତ୍ରୀ ଯେଉଁଟା କହୁଛନ୍ତି ମିଛ କଥା, ମିଛ କଥା କହିକି ଲାଭ କିଛି ନାହିଁ। ତାଙ୍କର ଭୋଟ ଖଣ୍ଡ ପାଇଁ ସେଇଟା କହୁଛନ୍ତି। ନହେଲେ ଆମେ କାହିଁ ଆଜି ଖରାରେ ବସିଥାନ୍ତୁ ଜମି ଦେଇକିରି? ଆମେ ଆଜି କାହିଁ ଜମି ଦେଇକି ବସିଛୁ ଖରାରେ? ବେଳ ପଡ଼ିଲେ ଆମ ଛୁଆ ପିଲା କାହିଁ ରାଗି ଧରି ବସିବୁ?
କୋଉ ମନ୍ତ୍ରୀ?
ସବୁଠୁ ଟାଉଟର କମ୍ପାନୀ ହେଉଛି ଏଇ ଏପିଜେ।
କୋଉ ମନ୍ତ୍ରୀ?
କାହା କଥା ଶୁଣୁନାହିଁ, କାହା କଥା ନାହିଁ।
କୋଉ ମନ୍ତ୍ରୀ ଯେଉଁ କହିଲେ ଯେ ଚାକିରି ପଛରେ ଗୋଡ଼େଇବ ନାହିଁ, ଚାକିରି
ଆମ ଡାନି ବାବୁ ଏଇନା ଇଏ ମନ୍ତ୍ରୀ ହେଇଛନ୍ତି।
କିନ୍ତୁ ଯୋଉଟା ସେ ଗୋଟେ ଗ୍ରାମ ଉନ୍ନୟନ ଦକ୍ଷତା
ନା, ଚାକିରି ତ ପଛରେ ବୁଲା, ଚାକିରି ତ କେହି କରୁନାହାନ୍ତି ବିସ୍ଥାପିତ। କଳିଙ୍ଗନଗର କାହିଁ କିଏ କେତେ ଚାକିରି
ନାଇଁ, ସେ ତ ଜଣେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ, କିନ୍ତୁ ବିକାଶ କାମ କରୁଥିବେ, ଆପଣମାନଙ୍କ ଚାକିରି ପାଇପାରିବେ।
କାହିଁ ଚାକିରି କାହିଁ? ଏଇ ଆମେ ଜମି ଦେଇକି ଏଇ ଖରାରେ ଆସିକି ବସୁଛୁ, ଗେଟ୍ ଦ୍ୱାର ମୁହଁରେ ବସୁଛୁ ଖରାରେ।
ଚାକିରି କାହିଁ? ଚାକିରି ଟୋଟାଲ କେହି ମିଛ କଥା ଗୁରା, ମିଛ କଥା, ମିଛ କଥା, ବେକାର।
ସେ କନକ ନ୍ୟୁଜ୍ରେ ପ୍ରକାଶ ପାଉଛି ଯେ ଚାକିରି।
ସେ କନକ ନ୍ୟୁଜ୍, ସେ କୌଣସି କଥା କାମ ନାହିଁ। ସେ ମନ୍ତ୍ରୀଙ୍କର କୌଣସି କଥା କାମ ଦେବ।
କାହିଁ କ'ଣ?
ଚାକିରି ନା ଚାକିରି କିଛି ନାହିଁ, ମିଛ। ମନ୍ତ୍ରୀ ଯୋଉଟା କହୁଛନ୍ତି ସବୁ ମିଛ।
କାହିଁକି ଏଭଳି ମିଛ?
ଚାକିରି ଯାଇଥିଲେ ଆମେ କାହିଁ ଏଠି ଜମି ଦେଇକିରି ଏ ଗେଟ୍ କତିରେ କାହିଁ ବସିଥାନ୍ତୁ?
କାହିଁ ଏମିତି ବାସ୍ଫୋଟ ମାରୁଛନ୍ତି ତାହେଲେ?
ତାଙ୍କ ଇଚ୍ଛା, ଭୋଟ ପାଇଁ ମାଗୁଛନ୍ତି, କହୁଛନ୍ତି ମିଛ। ଏଇ ଜମି ଖଣ୍ଡେ ଆମେ ଦେଇକି ଯଦି ଆମେ ଖରାରେ ବସିବୁ, କେବଳ ସେଇ ମନ୍ତ୍ରୀ ପ୍ରଶାସନ ସବୁ ଦାୟୀ, ମନ୍ତ୍ରୀ ଦାୟୀ। ନହେଲେ ଆଜି ଆମେ କାହିଁ ଖରାରେ ବସିଥାନ୍ତୁ?
ତାହେଲେ ଯଦି ଦାବି ପୂରଣ ନ ହୁଏ କ'ଣ?
ଜମି ଦେଇକିରି ଆମେ ଯଦି ଯାଇକି ଖଣ୍ଡେ ଖଣ୍ଡେ ଗାଡ଼ି ଚଲେଇବୁ, ଲାଭଟା କ'ଣ?
ତାହେଲେ କ'ଣ କରିବେ ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମେ ଛୁଆ ପିଲା ଧରି ଆସି ବସିବୁ ଗେଟ୍ରେ।
ତାହେଲେ ଅସୁବିଧା ପାଇଁ ଦାୟୀ କିଏ ହେବ?
ମନ୍ତ୍ରୀ।